ଆମର ଆଜିର ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ରଖାଯାଇଥିଲା କି ଆମର ଭଦ୍ରକ ଠାରେ ଓପନ ଷ୍ଟେଟ୍ ଟାଇକଣ୍ଡୋ ଚାମ୍ପିଅନସିପ୍ ହେଇଥିଲା, ଯୋଉଟାକି 26 ଡିସେମ୍ବରରୁ 28 ଡିସେମ୍ବର ଯାଏଁ ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ ଠାରେ କଣ୍ଡକ୍ଟ କରାଯାଇଥିଲା। ତ ଏଇଥିରେ ପାଖାପାଖି 25ଟା, 24ଟା, 25ଟା ଜିଲ୍ଲାରୁ ଏଇଠି ପାର୍ଟିସିପେଟ୍ କରିଥିଲେ। ବହୁତ ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରେ ଆମର 28 total student participate କରିଥିଲେ। ସେଇଥି ମଧ୍ୟରୁ ଆମର 26ଟା ଗୋଲ୍ଡ ଆଉ ଆମର ନଅଟା ସିଲଭର ଆଉ ଛଅଟା ବ୍ରୋଞ୍ଜ ମେଡାଲ ଆଚିଭ୍ କରିଛନ୍ତି। ଗୋଟେ ଭଲ ଆଚିଭମେଣ୍ଟ ହେଇଛି ଆଉ ପିଲାମାନେ ମଧ୍ୟ ସିଲେକ୍ଟ ହେଇଛନ୍ତି, ନେକ୍ସଟ ନ୍ୟାସନାଲ ଲେଭେଲ ପାଇଁ ସିଲେକ୍ଟ ହେଇଛନ୍ତି। ଆଉ ଏଇଥିରେ ମୁଁ ଶ୍ରେୟ ଦେବି ଆମର ଯୋଉମାନେ କି କୋଚ୍ ଆଉ ପିଲାମାନଙ୍କର ବହୁତ ପରିଶ୍ରମ କରିଥିଲେ, ଯିଏକି ଆମର ତିନି ଜଣ ଏଇଠୁ ଯାଇଥିଲେ କୋଚ୍ ମାନେ, ଯିଏକି ସୋନୁ ମହାରଣା ଆଉ ଶୁଭମ କୁମାର ସାହୁ ଆଉ ଏମ୍ ଜୟନ୍ତୀ, ତିନି ଜଣ ଯାଇଥିଲେ। ସେମାନେ ପିଲାମାନଙ୍କ ପଛରେ ବହୁତ ହାର୍ଡ ଲେବର କରିକି ଆଜି ଏଇଭଳି ଆଚିଭମେଣ୍ଟ ପାଇଛନ୍ତି।
ଗତ 26ରୁ 28 3 ଦିନ ଧରି ଭଦ୍ରକର ଇଣ୍ଡୋର ଷ୍ଟାଡିୟମ, ଆମର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ State Open Taekwondo Championship ଆମର ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ ତରଫରୁ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ବ୍ରହ୍ମପୁର ଟାଇକଣ୍ଡୋ ଆସୋସିଏସନର 28 ଜଣ ଷ୍ଟୁଡେଣ୍ଟ ଭାଗ ନେଇଥିଲେ। ସେଥିରୁ ଆମର 26ଟା ସ୍ୱର୍ଣ୍ଣ ଏବଂ ନଅଟି ରୌପ୍ୟ ଓ କାଂସ୍ୟ ପଦକ, ଛଅଟି କାଂସ୍ୟ ପଦକ ସେମାନେ ପାଇଛନ୍ତି ଏବଂ ୟା ଦ୍ୱାରା ବହୁତ ଅଦ୍ଭୁତ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ ଏବଂ ସେମାନେ କେମିତି ଆହୁରି ଆଗକୁ ଯାଇ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ।
ଆମେ ଭଦ୍ରକ ଯାଇଥିଲୁ, ଓପନ ଷ୍ଟେଟ୍ ଟାଇକଣ୍ଡୋ ଚାମ୍ପିଅନସିପ୍ ଥିଲା ସେଇଠି। ବହୁତ ସାରା ପିଲା ପାର୍ଟିସିପେଟ୍ କରିଥିଲେ। ସେଠି ତିନିଟା ଇଭେଣ୍ଟ ଥିଲା, କ୍ୟୁରୋଗି, ପୁମସେ ଆଉ ଫ୍ରି ଷ୍ଟାଇଲ ପୁମସେ। ମୁଁ କ୍ୟୁରୋଗିରେ ଗୋଲ୍ଡ ମେଡାଲ ଆଣିଛି। ଆଉ ମୁଁ thanks କରିବାକୁ ଚାହିଁବି ମୋ ପେରେଣ୍ଟସ୍ ଆଉ ମୋ କୋଚେସକୁ, ଯିଏ ଆମକୁ ଗାଇଡ୍ କରିଛି ଆଉ ସପୋର୍ଟ କରିଛନ୍ତି।
ଭଦ୍ରକ ଯାଇଥିଲେ ପିଲା ଷ୍ଟେଟ୍ ଖେଳିବା ପାଇଁ ଆଉ ସେଇଠି ଆଚିଭ୍ କରିଛନ୍ତି 41ଟା medal, gold medal 26, silver 9, bronze 6।